ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ ଗୋଟିଏ ପୃଷ୍ଠାରେ ଟିକେ ବିଶ୍ୱାସରେ ପ୍ରତି ନିଶ୍ୱାସରେ ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
Let me talk to Vivek. ତାଙ୍କର ସବୁ କଥା ଜାଣିବା ଦରକାର।
Riya, hello hello Riya, hello hello Riya, Riya ମୁଁ ଆଦି କହୁଛି। ଏତେ ରାତିରେ? Are you fine? Everything fine?
Adi, ମାନେ ମୁଁ ଆଉ କାହାକୁ ଲଗାଉଥିଲି ଆଦି, ତମକୁ ଲାଗିଗଲା। ସରି, ରଖୁଛି। Sorry to disturb you so late.
Hello hello Riya, ମୋର ତ ପଚାରିବାର ଅଧିକାର ନାହିଁ, ତଥାପି ଏତେ ରାତିରେ ତୁମେ କାହାକୁ ଫୋନ୍ କରୁଥିଲ? ତା ଛଡ଼ା ତୁମ ଭଏସ୍ ଜଣାପଡ଼ୁଛି ସମଥିଙ୍ଗ is ରଙ୍ଗ। ମୋତେ କୁହ ନା ରିୟା, କ'ଣ ହେଇଛି? ମୁଁ ତୁମକୁ କିଛି ସାହାଯ୍ୟ କରିପାରେ? ଟେଲ୍ ମି। ଆରେ କୁହ, don't hesitate.
No Adi, everything is all right. ସେମିତି କିଛି ହେଇନି।
But Riya.
Good night.
Hello hello Riya, hello. ମୁଁ ସିଓର ରିୟା ଅସୁବିଧାରେ ଅଛି, ହେଲେ ଏତେ ରାତିରେ କ'ଣ ହେଇଥାଇପାରେ?
ମୁଁ ଜାଣିପାରିଲିନି ଏତେ ବଡ଼ ମିଷ୍ଟେକ୍ ହେଇଗଲା। ବିବେକ ନମ୍ବର ଡାଏଲ୍ କରୁ କରୁ ମୁଁ ଆଦି ନମ୍ବର କେମିତି ଡାଏଲ୍ କରିଦେଲି? କ'ଣ ଭାବିଥିବ ଆଦି? କାହିଁକି ମୁଁ ବିବେକ ନମ୍ବର ଡାଏଲ୍ କରୁ କରୁ ଆଦି ନମ୍ବର ଡାଏଲ୍ କରିଦେଲି? Definitely Adi is very much into my mind. ଆଜି ମୁଁ ବହୁତ ଡିଷ୍ଟ୍ରେସ୍ ଅଛି। I need someone badly. ବୋଧେ ସେଇଥିପାଇଁ ମୁଁ ବିବେକକୁ କଲ୍ କରୁ କରୁ ଆଦି ନମ୍ବର ଡାଏଲ୍ କରିଦେଲି। Adi is a helpful guy. ଅନ୍ୟକୁ ସାହାଯ୍ୟ କରିବାକୁ ସେ ବହୁତ ଭଲ ପାଏ। ଆଜି ଏମିତି ଗୋଟେ ଭୟଙ୍କର ରାତିରେ ମୁଁ ଆଦି କଥା ଏତେ କାହିଁ ଭାବୁଛି? ତା ଛଡ଼ା ତା କଥା ଭାବି ଲାଭ କ'ଣ? ମୋର ବିବେକ ସାଙ୍ଗରେ ଏଙ୍ଗେଜମେଣ୍ଟ ହେଇସାରିଛି। ମୋତେ ସବୁ କଥା ବିବେକ ସାଙ୍ଗରେ ସେୟାର କରିବା ଦରକାର। ନା ନା, let me talk to Vivek. ଯେତେବେଳେ ବି ମୁଁ ତା ସାଙ୍ଗରେ କିଛି ସେୟାର କରିବାକୁ ଚାହେଁ, he is simply not available.
ମୁଁ ବୁଝିପାରୁନି ରିୟା ଏତେ ରାତିରେ କାହିଁ ଫୋନ୍ କରିଥିଲା। ଏମିତି କ'ଣ ସତରେ ଆଉ କାହା ନମ୍ବର ଲଗାଉ ଲଗାଉ ମୋ ନମ୍ବର ଲାଗିଗଲା? ନା, ମୋତେ ଯାହା ଲାଗୁଛି ରିୟା ନିଶ୍ଚୟ ପ୍ରୋବ୍ଲେମରେ ଅଛି। ହେଲେ ମୁଁ ତ ଏତେ ଚେଷ୍ଟା କଲି, ସେ କିଛି କହିବାକୁ ଚାହିଁଲାନି। ତାକୁ ଟିକେ କଲ୍ କରେ। ନା, ଲାଗୁନି। ରିୟା ଯାହା ବୁଝିଥିବ ସେଇଆ। ଭାରି ଏକଜିତିଆ ଝିଅ। ସେତେବେଳେ ଏତେ କରି ପଚାରିଲି କହିଲାନି ମାନେ ଏବେ ବି କହିବନି। ହେଲେ ଏତେ ରାତିରେ ରିୟାର କି ପ୍ରୋବ୍ଲେମ୍ ହେଇଥିବ?
ସାରିକା, କାନ୍ଦେନି ସୁନା ଭଉଣୀଟା ପରା। ଆରେ ତୁ ଯଦି ଏମିତି କାନ୍ଦିବୁ ପିଲାମାନେ କ'ଣ ହେବେ କହିଲୁ? ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ। ମୁଁ ପୁରା ଅଛି, ସବୁ ଠିକ୍ ହେଇଯିବ। ଈଶ୍ୱରଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ।
ଆଦି, ଓହୋ ବେଟା ଆଦି, ଆରେ ବାବା, ଉଠିଲୁ ନା ନାଇଁ? ଆଦି, ଆଦି।
ଏ କାଇଁ ଗୋଟେ ସକାଳଟାରୁ ମାହାଳିଆକୁ ଘରଟାକୁ କମ୍ପଉଛ ମ? ଆଦି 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 ନାହିଁ।
ନାହିଁ, କୁଆଡ଼େ ଗଲା?
ବଡି ସକାଳୁ ଉଠିକି ସେ ତା ବାଇକ୍ ଧରିକି କୁଆଡ଼େ ଗଲା।
ଗାଡ଼ି ଧରିକି କୁଆଡ଼େ ଗଲା?
କି ଅଜବ ମଣିଷ, ସେ କଥା ମୁଁ କେମିତି କହିବି?
ଆରେ ବାବା, ସେ ଗଲାବେଳେ ତମେ ତାକୁ ପଚାରିଲନି?
ମୋର କଣ ଆଉ କିଛି କାମ ଧନ୍ଦା ଅଛି କି? ସେ କୁଆଡ଼େ ଗଲା ଆଇଲା ମୁଁ ଗଲା ଖବର ରଖୁଥିବି?
ନାଇଁ, କାଇଁ ଖବର ରଖିବ? ଅଣ୍ଟିରେ ଧନ ଗୁଡ଼ା ଖସିଲା ବେଳେ ଖାଲି ଆଦି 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 ହଉଥିବ, ବାକି ଟାଇମ୍ ତାକୁ କାଇଁ ପଚାରିବ?
ତମେ କଣ ସକାଳୁ ସକାଳୁ ମୋ ସହିତ କଜିଆ କରିବ ବୋଲି ରାଣ ଖାଇକି ଉଠିଛ ନା କଣ?
ନାଇଁ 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 ନାଇଁ, ମତେ କ'ଣ ପାଗଳ କୁକୁର କାମୁଡୁଛି ମୁଁ ଯେ ତମ ସାଙ୍ଗେ କଜିଆ କରିବି? ଆଭା, ମତେ ଖାଲି ଏତିକି ପଚାରିବାର ଅଛି, ପିଲାଟା କ'ଣ ଟିକେ ଖାଇକି ଗଲା ନା ଖାଲି ପେଟରେ ଗଲା?
ମଲା କୁଆ କା କହିନି, ସେ ତାର ଉଠିକି ଚାଲିଗଲା। ମୁଁ ଏତେ ସକାଳୁ କୋଉଠୁ କଣ ଖୋଜିକି ଆଣିକି ତାକୁ ଗେଫିବାକୁ ଦେଇଥାନ୍ତି? ତମର ଯୋଉ କଥା ନା।
ଆରେ ବାପରେ ବାପ, ଲକ୍ଷେ କାଉ ମରିଥିଲେ ଏଇ ମାଇକିନାର ଜନ୍ମ ହେଇଥିବ। ହେଲେ ଆଦି ଗଲା କୁଆଡ଼େ? କାଲି ରାତିରେ ତା ରୁମ୍ରୁ ଖୁସୁର ଫୁସୁର ଶୁଭା ଯାଉଥିଲା। ପିଲାଟା ରାତି ସାରା ଶୋଇନି, ଆଉ ସକାଳୁ ସକାଳୁ କୁଆଡ଼େ ବାହାରିଗଲା।
କ'ଣ ଭିତରକୁ ଡାକିବନି?
ଆସ।
ମୁଁ ଠିକ୍ ଜାଣିଥିଲି ତମେ ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ଅଛ। ତମକୁ ଦେଖିଲେ ଲାଗୁଛି ଯେମିତି ତମ ମୁଣ୍ଡ ଉପରେ ଗୋଟେ ପର୍ବତର ବୋଝ ଲଦା ହେଇଛି। କ'ଣ ହେଇଛି? କାଲି ରାତିରେ ତମ ଭଏସ୍ ଆଦୌ ନର୍ମାଲ ନଥିଲା, ହେଲେ ଏବେ ଦେଖିଲେ ଲାଗୁଛି ସମଥିଙ୍ଗ ଡେଫିନେଟଲି ହ୍ୟାପେଣ୍ଡ। ତମେ କାଲି ରାତିରେ ହୁଏତ ଆକ୍ସିଡେଣ୍ଟାଲି ମୋତେ ଫୋନ୍ କରିଥାଇପାର, ହେଲେ ତମ ଫୋନ୍ ପାଇଲା ପରଠୁ ମୁଁ ବହୁତ ଚିନ୍ତାରେ ଅଛି। ରାତି ସାରା ଶୋଇନି। ମୋତେ ଏତେ ଟେନସନ୍ ଲାଗିଲା ଯେ ମୁଁ ସକାଳୁ ସକାଳୁ ତମ ପାଖକୁ ଚାଲି ଆସିଲି। କ'ଣ ହେଇଛି ରିୟା, କୁହ ନା, ଆଟଲିଷ୍ଟ ମୋତେ ତ କୁହ।
ନାଇଁ, ସେମିତି କିଛି ନାହିଁ।
ମିଛ, ତୁ ମିଛ କଥା କାହିଁ କହୁଛୁ ଅପା? ଆଦି ଯଦି ଜାଣିବାକୁ ଚାହୁଁଛି, ତୋର ତାକୁ ସବୁ କଥା ଜଣେଇଦେବା ଉଚିତ। ତା ଛଡ଼ା ଅପା, ଆଦି ତ ବାହାର ଲୋକ ନୁହଁ, ସେ ଆମ ଘର ସାଙ୍ଗରେ attach. We are really in trouble. କାଲି ରାତିରେ ଅପା ଓ ବିବେକ ଭାଇଙ୍କର ମ୍ୟାରେଜ୍ ଆନାଉନ୍ସ କରିବା ପାଇଁ ଘରେ ଗୋଟେ ପାର୍ଟି ହେଉଥିଲା। ସେଇ ପାର୍ଟି ଚାଲୁଥିଲା ବେଳେ ପୋଲିସ ଆସି ଡାଡିଙ୍କୁ ଆରେଷ୍ଟ କରିନେଇଛି।
ଓ ଗଡ୍, ବଟ୍ ଭାଇ
କୋଉ ଜନ୍ମରେ କ'ଣ ପାପ କରିଥିଲି ମୁଁ ଜାଣିନି, ଏ ଜନ୍ମରେ ମୋତେ ପୋଲିସ ଷ୍ଟେସନର ହାଜତ ଭିତରେ ରହିବାକୁ ପଡ଼ିଲା।
ପ୍ଲିଜ୍ ପ୍ରଶାନ୍ତ, ତମେ ଏମିତି ଅଧୈର୍ଯ୍ୟ ହେଲେ ମୋ ଅବସ୍ଥା କ'ଣ ହବ କହିଲ? ତା ଛଡ଼ା ରିୟା ପିଆ ଯଦି ଜାଣିବେ ତମେ ଏମିତି ବ୍ୟସ୍ତ ହେଉଛ ବୋଲି, ସେମାନେ ବରଦାସ୍ତ କରିପାରିବେ ତ?
ରାତାରାତି ସବୁ ଓଲଟ ପାଲଟ ହେଇଗଲା। ମୋର ମାନ ସମ୍ମାନ ଇଜ୍ଜତ ମହତ ସବୁକିଛି ମାଟିରେ ମିଶିଗଲା। ଏମିତି ଗୋଟେ ଘୃଣ୍ୟ ଅପରାଧରେ ମୋ ନାଁ ଯୋଡ଼ି ଦିଆଗଲା ଯେ ଏଇଠୁ ବାହାରିକି ଗଲା ପରେ ବି ମୁଁ ଏ ସମାଜ ସାମ୍ନାରେ ମୁହଁ ଦେଖେଇ ପାରିବିନି। ସମାଜକୁ ତ ମୁଁ ସାମ୍ନା କରିଦେବି, ହେଲେ ତମକୁ କେମିତି ମୁହଁ ଦେଖେଇବି? ମୋ ପିଲାମାନଙ୍କ ସାମ୍ନାରେ ମୁଁ କେମିତି ଛିଡ଼ା ହେବି?
ପ୍ରଶାନ୍ତ, ମୋ ସାଙ୍ଗେ ଏତେ ବର୍ଷ ଚଳିଲା ପରେ ତମେ ମୋତେ ଏଇଆ ଚିହ୍ନିଲ? ଆଉ କିଏ ଜାଣୁ ନ ଜାଣୁ, ମୁଁ ତ ତମକୁ ଜାଣିଛି ନା। ତମେ କେତେ ସ୍ୱଚ୍ଛ, କେତେ ନିର୍ମଳ ମଣିଷ, ତମ ଚରିତ୍ର କେତେ ଷ୍ଟ୍ରଙ୍ଗ। ଆମେ ଯଦି ସତ୍ପଥରେ ଥିବା, ଆମ ମନରେ ଯଦି କିଛି ବି ପାପ ନଥିବ, ତାହେଲେ ଏଇ ଯେଉଁ ଅଦିନିଆ ମେଘ ଆମ ସୁଖ ସଂସାରକୁ ଅନ୍ଧାର କରିଦେଇଛି, ଦେଖିବ ସେ ଆପେ ଆପେ ଅପସରି ଯିବ।
ହଁ ପ୍ରଶାନ୍ତ।
ସାରିକା, ସଂସାର ବାଟରେ ଚାଲୁ ଚାଲୁ ମୁଁ ଅନେକ ଥର ଝୁଣ୍ଟି ପଡ଼ିଛି, କେତେବେଳେ କେମିତି ଥକି ବି ପଡ଼ିଛି। ହେଲେ ଯେତେବେଳେ ଥକି ପଡ଼ିଛି କି ଝୁଣ୍ଟି ପଡ଼ିଛି, ତମେ ହିଁ ମୋତେ ସମ୍ଭାଳିଛ। ଆଉ ଆଜି ଜୀବନର ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ବି ତମେ ମୋ ସାଙ୍ଗରେ ଛିଡ଼ା ହେଇଛ ସାରିକା। ମୋର ଆଉ ଭୟ କାହାକୁ? ଆଉ ତମେ ଯଦି ମୋ ସାଙ୍ଗରେ ଅଛ, ମୁଁ ଏ ଦୁନିଆକୁ ଏକା ଏକା ସାମ୍ନା କରିପାରିବି।
ପ୍ରଶାନ୍ତ।
ତମେ ଆଦୌ ବ୍ୟସ୍ତ ହୁଅନି ପ୍ରଶାନ୍ତ। ଭବାନୀ ବାବୁ ଆଜି ଫାଷ୍ଟ ଆୱାରରେ ବେଲ୍ ମୁଭ୍ କରିବେ। ତୁମେ ଯେମିତି ହେଲେ ଆଜି ବେଲ୍ ଆଉଟ୍ ହେଇଯିବ।
ଆଜ୍ଞା, ଆପଣ ସମୟ ହେଇଗଲା, ଏବେ ଚାଲନ୍ତୁ ଆଜ୍ଞା।
ସାରିକା, ରିୟା ପିଆକୁ କହିବ ମୁଁ ଭଲ ଅଛି, ମୋ ପାଇଁ ଜମା ବ୍ୟସ୍ତ ହେବେନି।
Oh my God, this is a clear case of conspiracy. ଏସବୁ ପଛରେ କାହା ହାତ ଥାଇପାରେ?
ଏ ପ୍ରଶ୍ନର ଉତ୍ତର କେବଳ ଡାଡି ହିଁ ଦେଇପାରିବେ।
ଆଚ୍ଛା, ଅଙ୍କଲକୁ ବେଲ୍ ଆଣିବା ପାଇଁ।
ହଁ, ଭବାନୀ ଅଙ୍କଲ ସେସବୁ କଥା ବୁଝୁଛନ୍ତି।
ଆରେ ଆଦି, ତମେ?
ନମସ୍କାର ଆଣ୍ଟି।
ନମସ୍କାର।
ଆଣ୍ଟି, ମୁଁ ସବୁ ଶୁଣିଲିଣି। I am really shocked.
ଭାଇ, ଇଏ ଆଦି।
ନମସ୍କାର ଅଙ୍କଲ।
ରିୟାର କ୍ଲୋଜ୍ ଫ୍ରେଣ୍ଡ। ଆଦି, ଇଏ ହେଉଛନ୍ତି ମୋ ବଡ଼ ଭାଇ, ରିୟା ପିଆଙ୍କ ମାମୁଁ।
ମମି, ଡାଡି କେମିତି ଅଛନ୍ତି?
ଭଲ ଅଛନ୍ତି, ତମମାନଙ୍କ କଥା ପଚାରୁଥିଲେ।
ଆଣ୍ଟି, ବ୍ୟସ୍ତ ହୁଅନ୍ତୁନି। ଯେଉଁମାନେ ବି ଅଙ୍କଲକୁ ଫଲ୍ସ କେସ୍ରେ ଟ୍ରାପ୍ କରିଛନ୍ତି, ସେମାନେ ଦିନେ ଦିନେ ନିଶ୍ଚୟ ଏକ୍ସପୋଜ୍ ହେବେ।